ପାଇଖାନା ନିର୍ମାଣରେ ଦୁର୍ନୀତି। କାଗଜପତ୍ରରେ କାମ ଶେଷ ହୋଇଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଗାଁ ଗାଁରେ ପାଇଖାନା ନିର୍ମାଣ କରି ଅଞ୍ଚଳକୁ ବାହ୍ୟ ମଳମୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଗରିବ ଲୋକଙ୍କୁ ଯୋଗାଇ ଦେଉଛନ୍ତି। ହେଲେ ଗରିବ ଲୋକମାନଙ୍କର ସରଳତାର ସୁଯୋଗ ନେଇ କିଛି ଅସାଧୁ ବ୍ୟକ୍ତି ଠିକାଦାର ସାଜି ବିଭାଗୀୟ ଅଧିକାରୀଙ୍କୁ ହାତ କରି ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ଅଧିକାଂଶ ସ୍ଥାନରେ କାମ ସମ୍ପୂର୍ଣ୍ଣ ନ କରି ବିଲ୍ ଉଠାଉଥିବା ମଧ୍ୟ ଅଭିଯୋଗ ହୋଇଛି। ହିତାଧିକାରୀମାନେ ନିଜ ନିଜର ପାଇଖାନା କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କୁ କାର୍ଯ୍ୟାଦେଶ ଦିଆଯାଉନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମରଡ଼ା ବ୍ଲକ ସାନମୁଣ୍ଡାବଣି ପଞ୍ଚାୟତର ସାନମୁଣ୍ଡାବଣି ଗ୍ରାମରେ। ନିୟମ ଅନୁଯାୟୀ 2.5 ଫୁଟ ଟାଙ୍କି ପାଇଁ ଗାତ ତାଡ଼ିବାକୁ ଥିବା ବେଳେ କେଉଁଠି 1 ଫୁଟ ତ କେଉଁଠି 1.5 ଫୁଟ ମାଟି ତଡ଼ାଯାଉଛି। ପାଇଖାନା ଭିତରେ ଯେତିକି ଚଉଡ଼ା ରହିବା କଥା ତାହା ମଧ୍ୟ କରାଯାଉନାହିଁ। ଠିକ୍ ପରିମାଣରେ ସିମେଣ୍ଟ ଲଗାଯାଉନଥିବାରୁ କାନ୍ଥ ସବୁ ଫାଟିଯାଉଛି। ପାଇଖାନାରେ ଯେଉଁ ପେନ୍ ବସାଇଛନ୍ତି ତାହା ମଧ୍ୟ ନିମ୍ନମାନର ଥିବା ଅଭିଯୋଗ ହୋଇଛି। ଟାଙ୍କି ପାଇଁ ଆସିଥିବା ନନ୍ଧ ଲୁହା ଛଡ଼ରେ ତିଆରି ହେବା ବଦଳରେ ଜିଆଇ ତାରରେ ନିର୍ମାଣ ହେଉଛି। ପ୍ରତ୍ୟେକ ନନ୍ଧର ମୋଟେଇ 3 ଇଞ୍ଚ ରହିବା କଥା, କିନ୍ତୁ କେଉଁଟା 2 ଇଞ୍ଚ ତ କେଉଁଟା 1 ଇଞ୍ଚ ରହିଛି। ପାଇଖାନାରେ ଏଜବେଷ୍ଟର ଲାଗିବା ପରେ ଏଜବେଷ୍ଟର ଉପରକୁ 2 ଫୁଟ ଇଟା ଲାଗି ସିମେଣ୍ଟ ଲାଗିବା କଥା, ତାହା ମଧ୍ୟ କରାଯାଇ ନାହିଁ। ପାଇଖାନାର କାନ୍ଥ ଉଠିବା ପୂର୍ବରୁ ମେଟାଲ ପଡ଼ି ଉଠିବା କଥା, କିନ୍ତୁ ବିନା ମେଟାଲରେ କାନ୍ଥ ଉଠାଇଥିବା ଅଭିଯୋଗ ହୋଇଛି।
କାମ ଦେଖୁন ନା ଆପଣମାନେ, କାମ ତ କିଛି ନୁହେଁ। ଟାଙ୍କି ବି ନୁହେଁ, ସେ ନଦ ବି ନୁହେଁ, ସେ କବାଟ ବି ନୁହେଁ, ସେ ପେନ୍ ଫେନ୍ ବି ନୁହେଁ, ସେଟା କିଛି ନୁହେଁ। ବିଲ୍ ହେଇଯାଇଛି, ଆମେ ଆଉ ଜାଣିବନି କେମିତି କରି ଆମେ ଜାଣିବାନି। ବସେ ପଡ଼ି ରହିଲା ପରେ ବିଲ୍ଟା ନାହିଁ। ଆମେ ଯେ କଣ୍ଟ୍ରାକ୍ଟରୀ ଧରିଥିଲେ ସେ ଆଜି ନାହିଁ କାଲି, ଆଜି ନାହିଁ କାଲି। ଅଫିସରେ ଯେ ଅଫିସ ମାନେ ଅଛନ୍ତି ସେମାନଙ୍କୁ ଦାୟୀ କରିବା। କେମିତି କରି କାମ ହେଇନି, କେମିତି କରି ବିଲ୍ଟା ଉଠିଲେ? ସେ ତ ଦିନେ ଆସିଲେ, ମୁଁ କହିଲି ସାର୍ ଦେଖୁন, ସେ କୂଅ ପାଶେ ଗୋଟେ ପାଇଖାନା ହେଇଛି, ଏଇଟା ସାର୍ ହବନି, କୂଅ ପାଖରେ କେମିତି କରି ପାଇଖାନା ହବ? ସେଟା ଆସିଥିଲେ ସେଇ ବର୍ଷେ ହେଲା ପରେ, ବର୍ଷେ ହୋଇଗଲା।
ଅଭିଯୋଗ କରୁଛି, ବର୍ଷ ଦେଢ଼ ବର୍ଷ ହେଲାନି ଇଏ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। କିନ୍ତୁ କହୁଛନ୍ତି ଅଫିସ୍ ଯିବା ବେଳକୁ କହୁଛନ୍ତି ସବୁ ହେଇଯାଇଛି, ମୁଁ ବିଲ୍ ହେଇଯାଇଛି, ସେ ପଇସା ପତ୍ର ଉଠେଇ ନେଇଛନ୍ତି, ଏସବୁ କହୁଛନ୍ତି। ଆଉ ଆମେ ତ ଦେଖୁଛୁ ହଁ କରିନାହାନ୍ତି। ହଁ, ପାଇଖାନା ପ୍ଲାଷ୍ଟର ହେଇନି, ପ୍ୟାନ୍ ଲାଗିନି, କବାଟ ଲାଗିନି, କିଛି ଲାଗିନି। ଆଉ ଘରୁ ଆସିକି କୁକୁଡ଼ା ଫୁକୁଡ଼ା ଏଇଟା ସେଟା ମାଗିକି ନେଇଯାଉଛନ୍ତି। ଅଫିସକୁ ଯାଇ ପଚାରିଲି, କହିଲେ ହେଇନି, ତୁମ ପାଇଖାନା ହେଇନି? ନା, ମୁଁ ହେଇନି। ନା, ଏଠି ତ ଆପଣଙ୍କର ଇଏ ନାହିଁ କହୁଛନ୍ତି, କମ୍ପ୍ୟୁଟରରେ ବାହାରୁନି, ଆପଣଙ୍କର କାମ ହେଇଯାଇଛି, ଏଇ କଥା ତ ମୋତେ କହିଲେ। ଅଭିଯୋଗ କରିନି ବେଳେ କହୁଛନ୍ତି ଆପଣ କିଛି କାହାକୁ କହିବେନି, ମୁଁ 2 ଦିନ ଭିତରେ କରିଦେବି, ଏ କଥା ସବୁ କହିଲେ। ମିଡ଼ିଆକୁ କହିବା ପାଇଁ ମନା କଲେ। ହଁ, ଯିଏ ପଇସା ପତ୍ର ଖାଇଛନ୍ତି ତ ସେମାନଙ୍କୁ ଟିକେ ଦଣ୍ଡିତ କରୁନ୍ ଆଉ।
ଏହି ଗ୍ରାମରେ 300 ପରିବାର ମଧ୍ୟରୁ 20ରୁ 30ଟି ପରିବାରର ପାଇଖାନା ଠିକ୍ ଭାବରେ ନିର୍ମାଣ ହୋଇଛି। ଅନ୍ୟ କାହାରି ପାଇଖାନା ସମ୍ପୂର୍ଣ୍ଣ ହୋଇନାହିଁ। ହେଲେ ଠିକାଦାର ବିଲ୍ ଉଠାଇ ସାରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତ ବହୁତ ଘୋଟାଲା ହେଇଛି। ଏ ଗାଁରେ ପ୍ରାୟ 300 ପାଖାପାଖି ଘର ଅଛି, 300 ପାଖାପାଖି ପାଇଖାନା ବି ହେଇଛି। ପାଇଖାନା ଭିତରେ ଏମିତି ଦେଖିବା ପାଇଁ ଗଲେ 15ରୁ 20ଟା ପ୍ରାୟ ଠିକ୍ଠାକ୍ ହେଇଥିବ, ଆଉ ଗୁଡ଼ା ସବୁ ଘୋଟାଲା ହେଇଛି। କାହାର ପେନ୍ ବସିନି, କାହାର କବାଟ ବସିନି, କାହାକୁ ଆପଣ ପ୍ଲାଷ୍ଟର ହେଇନି, କିଛି ହେଇନି, ସେଗୁଡ଼ା ବିଲ୍ ଫିଲ୍ ସବୁ ହେଇଯାଇଛି। ଏଇ ଅଭିଯୋଗ ବାରମ୍ବାର ମୁଁ ପାଇଲା ପରେ ମୁଁ ଆପଣଙ୍କର ବାରିକି ଯାଇକୁ ଯୋଗାଯୋଗ କରିଥିଲି। ସେ ଯୋଗାଯୋଗ କରିବା ପରେ ସେ କହିଲେ ଠିକ୍ ଅଛି, ଆଉ ମୁଁ ଆପଣଙ୍କ କଥା ଅନୁସାରେ ମୁଁ 2-3 ଦିନ ଭିତରେ ଏହାକୁ କରେଇଦେବି। ଯଦି ଘୋଟାଲା ହେଇଛି, ମୋ କାନକୁ ତ ଆସିନଥିଲା, କିନ୍ତୁ ମୁଁ ଯାହା ଅନୁଭବ କଲି ଏ ଅଫିସର ଜେଇ ଫେଇ ସମସ୍ତେ ମିଳିମିଶିକରି ଏହାକୁ ଘୋଟାଲା କରିଛନ୍ତି, ପଇସା ପତ୍ର ଖାଇଛନ୍ତି କଣ୍ଟ୍ରାକ୍ଟର ସାଙ୍ଗରେ ମିଶିକରି। ଆଉ ଗ୍ରୁପ୍ ନାଁରେ କ'ଣ କେଉଁ ଗ୍ରୁପ୍ ନାଁରେ ଏଟାକୁ ଆଣିଛନ୍ତି, ଆଣିକରି ପଇସା ପତ୍ର ସବୁ ଖାଇକରି କିଛି କରିନାହାନ୍ତି। ଗରିବ ଆଦିବାସୀ ଲୋକ କିଛି ଜାଣିନାହାନ୍ତି ଏମାନେ। ଏଇଟା ତ ଜଣେ ଅଫିସର ଯଦି ଗୋଟେ ବେନିଫିସିଆରୀ ପାଖରୁ କୁଡ଼ାଟା ଖାଉଛି, ତାହେଲେ କଣ୍ଟ୍ରାକ୍ଟର ପାଖରୁ କେତେ ପଇସା ସେ ଖାଉନଥିବ। ସବୁ ଘୋଟାଲା କରି ସବୁ କାରବାର ମିଳିମିଶିକି ସବୁ କରିଛନ୍ତି। ଲକ୍ଷାଧିକ ଟଙ୍କାର ଘୋଟାଲା ହେଇଛି। 12,000କୁ ଗୋଟାଏ ଯଦି ହୁଏ, ଆପଣଙ୍କର 250ରୁ 300 ପାଇଖାନା କେତେ ପଇସା ହେବ ଆପଣ ନିଜେ ହିସାବ କରିପାରିବେ। ଏଠି ଇନକ୍ୱାରି, ଉଚ୍ଚସ୍ତରୀୟ ଇନକ୍ୱାରିଟା ଦରକାର। ଆଉ ଏମାନଙ୍କୁ ଟିକେ ଭିଜିଲାନ୍ସ ଇନକ୍ୱାରି ହେଲେ ଆହୁରି ଭଲ ହେବ। ତ ଏହାକୁ ଟିକେ ପାନିସମେଣ୍ଟ ଦରକାର।
ଏନେଇ ଜଳପରିମଳ ବିଭାଗର ଯନ୍ତ୍ରୀ ମହେଶ୍ୱର ସିଂଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ କମ୍ପ୍ୟୁଟରରେ ତ ଦେଖାଉଛି ବିଲ୍ ଉଠିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଫାଇଲ୍ ଦେଖିବାକୁ ପଡ଼ିବ। ଘଟଣାର ତଦନ୍ତ କରି ଅସମ୍ପୂର୍ଣ୍ଣ ପାଇଖାନା ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୃକ୍ତ ଠିକା କାମ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ କୁହାଯିବ ବୋଲି ସେ କହିଛନ୍ତି।
କିନ୍ତୁ ତାକୁ ଇନକ୍ୱାରି କରି ଦେଖିବା, ଯଦି ହେଇଛି କି କ'ଣ ହେଇଛି, ବିଲ୍ ହେଇଛି କି ନ ହେଇଛି, ଆମେ ଇନକ୍ୱାରି କରି ତା'ର ଦେଖିବା କ'ଣ ହେଇଛି, ନହେଲେ ତାକୁ ରେକ୍ଟିଫାଏ କରିକି ଧର ହେଇଛି ତାକୁ କ'ଣ କେମିତି କମ୍ପ୍ଲିଟ୍ ହେବ, ତା'ର ବ୍ୟବସ୍ଥା ଆମେ କରିବା। ବିଲ୍ ସେଟା ବି ଫାଇଲ୍ଟାକୁ ଦେଖିଲେ ଯାଇକି କନଫର୍ମ ଜାଣି ହେବ ତ।
ଆପଣ କମ୍ପ୍ୟୁଟର ଯେଉଁ ଦେଖିଲେ, କ'ଣ ଦେଖିଲେ?
ସେଠି ଦେଖାଉଛି ଯେ ହେଇଛି ବୋଲି।
କମ୍ପ୍ଲିଟ୍।
ତ ସେଠି ମାନେ ଜଣାପଡ଼ିବନି କନଫର୍ମ। ଆମର ଯେହେତୁ ଫାଇଲ୍ଟା ସାଙ୍ଗରେ ଯଦି ମ୍ୟାଚ୍ ନ କଲା ପର୍ଯ୍ୟନ୍ତ ଆମେ ତାକୁ ଜାଣିପାରିବାନି।
ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପାଇଖାନାକୁ ନେଇ ମୟୁରଭଞ୍ଜ ଜିଲ୍ଲାରେ ଚାଲିଥିବା ଏକ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରନ୍ତା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।